Friends, welcome to my YouTube channel, My Shiksha Platform.
ତ ଫ୍ରେଣ୍ଡସ୍, ଇନ୍ଦିରାଗାନ୍ଧୀ ନ୍ୟାସନାଲ୍ ଓପନ୍ ୟୁନିଭର୍ସିଟି ତରଫରୁ ଗୋଟେ ନୂଆ ଭ୍ୟାକେନ୍ସି ଆସି ପହଞ୍ଚି ସାରିଛି। ତ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ ବଟନ୍ କରିଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ଯେକୌଣସି ଏଜୁକେସନାଲ୍ ତଥା ଜବ୍ ରିଲେଟେଡ୍ ଭିଡ଼ିଓ ପ୍ରଥମେ ନୋଟିଫିକେସନ୍ ଆପଣ ପାଇପାରିବେ। ଏବଂ ବର୍ତ୍ତମାନ ଆମେ ଦେଖିବା ଯେ କେଉଁ ପୋଷ୍ଟ ବାହାରିଛି ଏବଂ ପ୍ରତି ପୋଷ୍ଟର ତାର ସାଲାରୀ କେତେ ରହିଛି ଏବଂ ତା ପାଇଁ କ୍ୱାଲିଫିକେସନ୍ କ'ଣ ରହିଛି, ମିନିମମ୍ କ୍ୱାଲିଫିକେସନ୍। ବର୍ତ୍ତମାନ ଆମେ ତା ବିଷୟରେ ଡିସ୍କସନ୍ କରିବା ପୂର୍ବରୁ ଭିଡ଼ିଓଟି ଗୋଟେ ଛୋଟ ଲାଇକ୍ କରିଦିଅନ୍ତୁ ଏବଂ ଯେତେ ପାରୁଛନ୍ତି ସାଙ୍ଗମାନଙ୍କ ମଧ୍ୟରେ ସେୟାର କରନ୍ତୁ, କାହିଁକି ନା ଲକଡାଉନ୍ ପିରିୟଡ଼ରେ ସମସ୍ତଙ୍କ ପାଇଁ ଜବ୍ ଗୋଟେ ନିହାତି ନେସେସିଟି ରହିଛି। ବର୍ତ୍ତମାନ ଆମେ ଦେଖିବା କେଉଁ କେଉଁ ପୋଷ୍ଟ ବାହାରିଛି। ଦେଖନ୍ତୁ, ପୋଷ୍ଟ ବାହାରିଛି, ଆସିଷ୍ଟାଣ୍ଟ ରେଜିଷ୍ଟ୍ରାର ବାହାରିଛି ଏବଂ ସିକ୍ୟୁରିଟି ଅଫିସର। ପେ ମ୍ୟାଟ୍ରିକ୍ସ ଆପଣଙ୍କର ରହୁଛି 56,100ରୁ 1,77,500 ରହୁଛି, ଯେଉଁଟାକି ଆମର ସେଭେନ୍ CPC, ଅର୍ଥାତ୍ ଆମର ଯେଉଁ ସେଭେନ୍ଥ ପେ କମିଶନ ଯେଉଁ ରହିଛି, ତାହାରି ଅନୁସାରେ ଫିକ୍ସ ହେଇଛି ସାଲାରୀ। ଏବଂ ଅପର ଏଜ୍ ଲିମିଟ୍ ରହିଛି 1/12/2020 ସୁଦ୍ଧା ଆପଣଙ୍କୁ 42 ବର୍ଷ ହେଉଥିବ, ଅର୍ଥାତ୍ 42 ବର୍ଷରୁ ଅଧିକ ଏଜ୍ ହେଇଯାଇଥିଲେ ଆପଣ ଆପ୍ଲାଏ କରିପାରିବେନି। ବର୍ତ୍ତମାନ ଆସିଷ୍ଟାଣ୍ଟ ରେଜିଷ୍ଟ୍ରାର ପୋଷ୍ଟ କେତେ ରହିଛି ଦେଖିବା ନା UR ପାଇଁ ରହିଛି 13ଟି, ST ପାଇଁ ଗୋଟିଏ, OBC ପାଇଁ ପାଞ୍ଚଟି ଏବଂ EWS ପାଇଁ ରହିଛି ଦୁଇଟି ପୋଷ୍ଟ। ତ ମୋଟ ପୋଷ୍ଟ ରହିଛି ଆପଣଙ୍କର 21ଟି। ସେକେଣ୍ଡ ପୋଷ୍ଟ ବିଷୟରେ ଆମେ ଆଲୋଚନା କରିବା। ସେକେଣ୍ଡ ପୋଷ୍ଟଟି ରହିଛି ସିକ୍ୟୁରିଟି ଅଫିସରର। ତାର ପେ ସ୍କେଲ୍ ମଧ୍ୟ ସେଇ ସେମ୍ ରହିଛି, 56,100ରୁ 1,77,500 ଏବଂ ତାର ବି ଏଜ୍ ଲିମିଟ୍ 1/12/2020 ସୁଦ୍ଧା ଆପଣଙ୍କୁ 42 ବର୍ଷ ହେଇଥିବ, ଅର୍ଥାତ୍ 42 ବର୍ଷରୁ ଅଧିକ ଏଜ୍ରେ ହେଇଥିଲେ ଆପଣ ଆପ୍ଲାଏ କରିପାରିବେନି। ବର୍ତ୍ତମାନ ଆ ପାଇଁ ଦେଖିବା କେତେଟା ପୋଷ୍ଟ ରହିଛି। ତା ପାଇଁ ରହିଛି ମାତ୍ର ଅନରିଜର୍ଭରେ ଗୋଟିଏ ପୋଷ୍ଟ ରହିଛି। ତ ମୋଟ ଉପରେ 22ଟି ପୋଷ୍ଟ ରହିଛି। ବର୍ତ୍ତମାନ ଆମେ ଦେଖିବା ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ ରହିଛି। ଏଜୁକେସନାଲ କ୍ୱାଲିଫିକେସନ୍ ହେଉଛି master degree with at least 55% mark, ଅର୍ଥାତ୍ ଆପଣ ମାଷ୍ଟର ଡିଗ୍ରୀ କରିଥିବା ଦରକାର ଏବଂ ସେଥିରେ ମିନିମମ୍ 55%ରୁ ଅଧିକ ନମ୍ବର ରହିଥିବା ଆପଣଙ୍କର ଦରକାର, ଯେଉଁଟାକି ଆସିଷ୍ଟାଣ୍ଟ ରେଜିଷ୍ଟ୍ରାର ପୋଷ୍ଟ ପାଇଁ ଏଲିଜିବୁଲ୍ ହେବେ। ବର୍ତ୍ତମାନ ଆମେ ଦେଖିବା ଯେ ସିକ୍ୟୁରିଟି ଅଫିସର ପାଇଁ କ'ଣ କ'ଣ ଆପଣଙ୍କର ରହିଛି, କ୍ରାଇଟେରିଆ ରହିଛି। ଆପଣଙ୍କର ସିକ୍ୟୁରିଟି କ୍ୱାଲିଫିକେସନ୍ ରହୁଛି ମାଷ୍ଟର ଡିଗ୍ରୀ ପ୍ରୋଗ୍ରାମରେ ଆପଣ 55%ରୁ ଅଧିକ ମାର୍କ ରଖିଥିବେ। ଆ ସହିତ ଆଉ ଗୋଟେ ରହୁଛି ଆପଣଙ୍କର କଣ୍ଡିସନ୍ କ'ଣ ନା ଆପଣ ମିନିମମ୍ 5 ବର୍ଷ କୌଣସି ମିଲିଟାରୀ ସର୍ଭିସରେ ଆପଣ ଜବ୍ କରିଥିବା ଦରକାର ଏବଂ ଆପଣଙ୍କର ମିନିଷ୍ଟ୍ରି ଅଫ୍ ଡିଫେନ୍ସରୁ ଗୋଟିଏ ସାର୍ଟିଫିକେଟ୍ ଇସ୍ୟୁ ହେଇଥିବା ଦରକାର। ତାହେଲେ ଯାଇ ଆପଣ ସିକ୍ୟୁରିଟି ଅଫିସର ପାଇଁ ଏଲିଜିବୁଲ୍ ହେଇପାରିବେ। ବର୍ତ୍ତମାନ ଆମେ ଦେଖିବା ଆପ୍ଲିକେସନର ଷ୍ଟାର୍ଟ କେବେ ହେଉଛି ଏବଂ ତାର ଏଣ୍ଡ ଡେଟ୍ କେବେ ରହିଛି ବା ଲାଷ୍ଟ ଡେଟ୍ କେବେ ରହିଛି। ଆପ୍ଲିକେସନର ଷ୍ଟାର୍ଟ ଡେଟ୍ ହେଉଛି ଆପଣଙ୍କର 1/12/2020 ଏବଂ ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 31/12/2020, ଅର୍ଥାତ୍ 1 ଡିସେମ୍ବରରୁ ଲାଷ୍ଟ ଡିସେମ୍ବର ମଧ୍ୟରେ ଆପଣଙ୍କର ଟାଇମ୍ ଅଛି। ଯଦି ଆପଣମାନେ ଇଚ୍ଛୁକ ଅଛନ୍ତି, ତ ଆପଣ ଆପ୍ଲାଏ କରିନିଅନ୍ତୁ, ଯେହେତୁ ପେ ସ୍କେଲ୍ ବହୁତ ଭଲ ରହୁଛି। ଏବଂ ବର୍ତ୍ତମାନ ଆମେ ଦେଖିବା ଯେ ଆପ୍ଲିକେସନର ମୋଡ୍ କ'ଣ ରହିଛି ନା ଆପ୍ଲିକେସନର ମୋଡ୍ ରହିଛି କେବଳ ଅନଲାଇନରେ ଆପଣ ଆପ୍ଲାଏ କରିପାରିବେ ଏବଂ ତା ପାଇଁ ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି। ଆପଣ ଡାଇରେକ୍ଟ ଲିଙ୍କରେ କ୍ଲିକ୍ କରିକି ଯାଇପାରିବେ ବା ଆପଣ ଚାହିଁଲେ ତଳେ ଶୋ କରୁଥିବା ବ୍ଲୁ କଲର୍ର ww.recruitment.nta.nic.inରେ ମଧ୍ୟ ଯାଇ ଅନଲାଇନରେ ରେଜିଷ୍ଟ୍ରେସନ୍ କରିକି ଫର୍ମ ଫିଲ୍ଅପ୍ କରିପାରିବେ। ଏବଂ ଆଡ଼ଭର୍ଟାଇଜମେଣ୍ଟ ସମ୍ପର୍କରେ ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଛି। ଯଦି ଆପଣ ଚାହାନ୍ତି, ww.ignou.ac.inକୁ ଯାଇ ମଧ୍ୟ ଆଡ଼ଭର୍ଟାଇଜମେଣ୍ଟ ଆପଣ ଦେଖିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିକାର ଜବ୍ ରିଲେଟେଡ୍ ନ୍ୟୁଜ୍। ପୁଣି ଦେଖା ହେବା ନୂତନ ଭିଡ଼ିଓରେ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ ବଟନ୍ କଡ଼େ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ଯେକୌଣସି ଏଜୁକେସନାଲ୍ ଏବଂ ଜବ୍ ରିଲେଟେଡ୍ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣ ପାଇପାରିବେ। ପୁଣି ଦେଖା ହେବା ନୂଆ ଭିଡ଼ିଓରେ। ରହୁଛି, ଧନ୍ୟବାଦ।